ପ୍ରଥମ ଥର ପାଇଁ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 24ରୁ 26 ମଧ୍ୟରେ ତିନିଦିନିଆ ଗସ୍ତରେ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି। ଏହି ଗସ୍ତ ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଓ ଶକ୍ତି କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ରହିଛି। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫେବୃଆରୀ 24ରୁ 26 ମଧ୍ୟରେ ତିନିଦିନିଆ ଗସ୍ତରେ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି। ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ଭାରତ ଗସ୍ତ ହେବାକୁ ଯାଉଥିବା ବେଳେ ଏନେଇ ଔପଚାରିକ ଘୋଷଣା ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେବାର ରହିଛି। ଏଥିପାଇଁ ଟ୍ରମ୍ପଙ୍କ ପୂର୍ବରୁ ଭାରତ ଆସିବେ ୟୁଏସ୍ ପ୍ରତିନିଧି ରବର୍ଟ ଲାଇଜର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତାଙ୍କୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ଗସ୍ତ ସମୟରେ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହୁଛି, ଯେଭଳି କି ଶକ୍ତି, ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଟ୍ରମ୍ପଙ୍କର ଆସିବା ପୂର୍ବରୁ ଭାରତ ଆସି ମନ୍ତ୍ରୀସ୍ତରୀୟ ଆଲୋଚନା କରିବେ ଆମେରିକୀୟ ପ୍ରତିନିଧି।
ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଚାଲିଥିବା ବେଳେ ସେ ଭାରତ ଆସୁଛନ୍ତି। ଏହି ଅନାସ୍ଥା ପ୍ରସ୍ତାବ ଦୀର୍ଘ ସମୟ ଧରି ଚାଲିବାକୁ ଥିବାବେଳେ ଏହି ଗସ୍ତ କେତେ ପ୍ରଭାବ ପକାଇବ, ତାକୁ ନେଇ ଚାଲିଛି ଆଲୋଚନା।
ଟ୍ରମ୍ପଙ୍କର ଭାରତ ଗସ୍ତ ବେଳେ ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହୁଛି ଏବଂ ଅନ୍ୟପଟେ ଯଦି ଆମେ କହିବା, ଚୀନ, ଇରାନ, ଆଫଗାନିସ୍ତାନ ଏବଂ ପାକ୍ ପ୍ରାୟୋଜିତ ଆତଙ୍କବାଦ ବିଷୟରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତା ସହିତ ବିଶେଷ କରି ଆଫଗାନିସ୍ତାନ ଉପରେ ବିଚାର ବିମର୍ଶ କରାଯିବ।
ମିଳିଥିବା ସୂଚନା ଅନୁସାରେ ଟ୍ରମ୍ପଙ୍କ ଭାରତ ଗସ୍ତ ପାଇଁ ଦିଲ୍ଲୀସ୍ଥିତ ମୌର୍ଯ୍ୟ ହୋଟେଲରେ ଥିବା ପ୍ରେସିଡେନ୍ସିଆଲ ସୁଟ୍କୁ ବୁକ୍ କରାଯାଇଛି। ପୂର୍ବରୁ ଆମେରିକୀୟ ରାଷ୍ଟ୍ରପତି ବାରାକ ଓବାମା ଓ ବିଲ୍ କ୍ଲିଣ୍ଟନ ମଧ୍ୟ ଏହି ହୋଟେଲରେ ରହିସାରିଛନ୍ତି। Bureau report, Kanak news.